ଦୟାକରି ମୋତେ ଟିକିଏ ସାହାଯ୍ୟ କେହି କରନ୍ତୁ। ମୁଁ ପାଠ ପଢ଼ିବାକୁ ଚାହେଁ। ମୁଁ ବଡ଼ ହେଇ ପୋଲିସ ହେବାକୁ ଚାହୁଁଛି। ମୋ ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର। କଟକ ବଡ଼ ମେଡିକାଲ ମୋତେ ବେଙ୍ଗାଲୁରୁର ଏକ ଡାକ୍ତରଖାନାକୁ ରେଫର କରିଛନ୍ତି। ହେଲେ କ'ଣ ହେବ, ମୋ ବାପାଙ୍କ ପାଖରେ ତ ଏତେ ପଇସା ବି ନାହିଁ। ଗାଁ ବଜାରରେ ବାପାଙ୍କର ଗୋଟିଏ ଛୋଟ ସେଲୁନ୍ଟେ ଅଛି। ସେଥିରେ ଯାହା ହେଉଛି, ମୋ ବାପା ପରିବାର ଚଳାଇବା ସହ ମୋ ପାଠପଢ଼ା ଆଉ ମୋ ଦେହ ପାଇଁ ସବୁ ଖର୍ଚ୍ଚ କରିସାରିଲେଣି। କଟକର ସରକାରୀ ମେଡିକାଲରେ ଚିକିତ୍ସିତ ହେଉଥିଲି, ହେଲେ ବର୍ତ୍ତମାନ ବେଙ୍ଗାଲୁରୁର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛି ମୁଁ। ମୋର ସେଠାରେ ଥରେ ଅପରେସନ ବି ହେଲା, କିଛି ଲାଭ ହେଲା ନାହିଁ। କିନ୍ତୁ ଡାକ୍ତର ପୁଣି ଥରେ ଅପରେସନ କରିବାକୁ କହୁଛନ୍ତି। ଏକାଥରକେ ଏବେ 5 ଲକ୍ଷ ଟଙ୍କା ଦରକାର। ଦୟାକରି ମୋ ବାପାଙ୍କୁ କେହି ହେଲେ ଟିକିଏ ସହଯୋଗର ହାତ ବଢ଼ାନ୍ତୁ। ଦର୍ଶକ ବନ୍ଧୁ, ଏଠାରେ ଏମିତି କୋହଭରା କଣ୍ଠରେ କହୁଛନ୍ତି ଜଣେ ସପ୍ତମ ଶ୍ରେଣୀର ଛାତ୍ର। ଏମିତି ଏକ ଘଟଣା ଆସିଛି ଯାଜପୁର ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତ ବାଲିଚନ୍ଦ୍ରପୁର ଗାଁରୁ। ସେହି ଗାଁରେ ରହୁଥିବା ବାବନ ବାରିକଙ୍କର ଏକମାତ୍ର ପୁଅ ହେଉଛନ୍ତି 12 ବର୍ଷର ସୂର୍ଯ୍ୟକାନ୍ତ ବାରିକ। ପିଲାଟି ଦିନରୁ ସେ ହୃଦରୋଗରେ ଚିକିତ୍ସିତ ହେଉଛନ୍ତି। ମାତ୍ର 4 ବର୍ଷ ବୟସର ହୋଇଥିଲେ ସେ, ଆଉ ସେତେବେଳେ ତାଙ୍କୁ ହୃଦରୋଗ ଆକ୍ରମଣ କରିଲା। ପିଲାଟି ଦିନୁ କେବଳ ନିଜ ଚିକିତ୍ସା ପାଇଁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ି ଚାଲିଛନ୍ତି। ପ୍ରଥମେ ତାଙ୍କୁ ନିଆଯାଇଥିଲା କଟକର ସରକାରୀ ଡାକ୍ତରଖାନା, ଆଉ ପରେ ବେଙ୍ଗାଲୁରୁରେ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି ଏବେ।
ଙ୍କୁ ନିବେଦନ କରିକି ଚାହୁଁଛି କି ମୁଁ ଭଲ ପାଠ ପଢ଼େ ଓ ଏକ ପୋଲିସ ଅଫିସର ହୁଏ। ମୁଁ ପାଠ ପଢ଼ିବାକୁ ଚାହୁଁଛି, ସରକାରୀ ହେଉ କି ବେସରକାରୀ ହେଉ। ମୁଁ ମୋ ଦେହ ଭଲ ରହିଲେ ମୁଁ ଏକ ଭଲ ପୋଲିସ ଚାକିରି କରିବି। ହାର୍ଟ ପ୍ରୋବ୍ଲେମ୍ ଅଛି।
କେମିତି ଜାଣିଲ?
ମେଡ଼ିକାଲ ଯାଇଥିଲୁ ବାଙ୍ଗଲୋରରେ। ସେ କହିଲେ କି ଆମର ଆଉ ଥରେ ଅପରେସନ୍ ହେବ।
ଆମର ଗାଁର ସରକାରୀ ହେଉ କି ବେସରକାରୀ ହେଉ, ହାତ ଯୋଡ଼ି ନିବେଦନ କରୁଛି ମୁଁ, ଆପଣମାନେ କିଛି ସାହାଯ୍ୟ କଲେ ମୋ ପୁଅ ଦେହ ଭଲ ହେଇଯିବ। ପିଲା ଲୋକ ପାଠ ପଢ଼ିବାର ଇଚ୍ଛା ଅଛି। ସିଏ କିଛି ଦୌଡ଼ ଚାଲିପାରୁନି, ଦୌଡ଼ ଦୌଡ଼ କରିପାରୁନି, ସାଇକେଲ ଚଲେଇ ପାରୁନି, ସ୍କୁଲ ଯିବାର ଅସୁବିଧା ହେଉଛି। ଏତିକି ପ୍ରାର୍ଥନା କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ମୋ ପୁଅ କେମିତି ଭଲ ହେଇଯାଉ।
ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରତିବର୍ଷ ସୂର୍ଯ୍ୟକାନ୍ତଙ୍କୁ ସେଠାକୁ ନିଆଯାଇଥାଏ ଏବଂ ତାଙ୍କର ଚିକିତ୍ସା କରାଯାଏ। ଆଉ ଏମିତିରେ ତାଙ୍କର ଥରେ ଅପରେସନ ସରିଥିଲା ବେଙ୍ଗାଲୁରୁରେ, ଆଉ ଏବେ ପୁଣି ଥରେ ସେ ଗୁରୁତର ହୋଇପଡ଼ିଲେଣି। ପୁନର୍ବାର ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି ଆଉ ଏକ ଅପରେସନ ଜରୁରୀ ଅଛି ବୋଲି, ଆଉ ଯେଉଁଥିପାଇଁ ତାଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ପରିବାରକୁ ଡାକ୍ତର କହିସାରିଛନ୍ତି। ଏଭଳି ଏକ ଖବର ଶୁଣିବା ପରେ ବାପା ମାଙ୍କର ଆଉ ଧୈର୍ଯ୍ୟ ରହିନି। ଚିନ୍ତାରେ ପଡ଼ିସାରିଲେଣି ସେମାନେ। ପାଖରେ ପଇସାଟିଏ ନଥିବା ବେଳେ ପୁଣି ଗୋଟିଏ ପୁଅର ପୁଣି ହୃଦରୋଗ ଚିନ୍ତା। କୋଉଠୁ ଆଣିବେ ସେମାନେ ପୁଣି 5 ଲକ୍ଷ ଟଙ୍କା? ଏତେ ପଇସା ଯୋଗାଡ଼ ନହେଲେ ପୁଣି ପୁଅର ଚିକିତ୍ସା ଅଟକିଯିବ। ଅନେକ ଦିନରୁ ପୁଅର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ଆଉ ବର୍ତ୍ତମାନ ଏତେ ଗୁଡ଼ିଏ ଟଙ୍କା ପୁଣି ଥରେ ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
ପୁଣି ସେ ହାର୍ଟ ସର୍ଜରୀ କରିବାକୁ ହେଲେ ବର୍ତ୍ତମାନ ସେ 5 ଲକ୍ଷ ଟଙ୍କା ପ୍ୟାକେଜ୍ ପକାଉଛନ୍ତି ତାର। ବର୍ତ୍ତମାନ ମୁଁ ମନା କଲି ଯେ ମୋର ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, ଯେ ମୁଁ ହାର୍ଟ ସର୍ଜରୀ କରିପାରିବିନି।
କୋଉଠି କରିବେ?
ନାରାୟଣ ହୃଦୟାଳୟରେ, ବାଙ୍ଗାଲୋର ପ୍ରାଇଭେଟ୍ ହସ୍ପିଟାଲରେ, ଯେଉଁଟାକି କଟକର SCB ଯେଉଁ ଡକ୍ଟର ଭାରତ ଦାସ, ସେ ବର୍ତ୍ତମାନ ରେଫର କରିଥିଲେ ସେଠିକି ଏବଂ ସେ ବି ସେଠାରେ ବହୁତ ଭଲ ସୁନ୍ଦର ଚିକିତ୍ସା। କୌଣସି କାର୍ଡ଼ ସେଠି
କାମ କରୁନି।
କାମ କରିଥିଲେ ଯାହା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ କହିଲି ତାକୁ ହାର୍ଟ ସର୍ଜରୀ କରିବା ପାଇଁ, ସେ ମୋତେ ମନା କଲେ କରିବା ପାଇଁ। ସେମାନେ ମୋତେ କହିଲେ, ଯଦି ନ କରିବ ତାହେଲେ ତାର ଆଗକୁ ବିପଦ ଅଛି, ଆଉ ବର୍ଷେ 2 ବର୍ଷ ହେଲେ ଦରକାର ପଡ଼ିଲେ ମୁଁ କହିଦେଇପାରେ, ନଚେତ ଚାଲି ବି ପାରିବନି, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି।
ବାପା ବାବନ ବାରିକ ବାଲିଚନ୍ଦ୍ରପୁର ବଜାରରେ ସେଲୁନ୍ଟିଏ କରିଥିବା ବେଳେ ସେଥିରୁ ଯାହା ଉପାର୍ଜନ ହୋଇଥାଏ ପରିବାର ଚଳେ। ତା ସହିତ ପୁଣି ପୁଅର ପାଠ ପଢ଼ିବା ଓ ଚିକିତ୍ସା ପାଇଁ ବି ନିଅଣ୍ଟ ପଡ଼େ। ସୂର୍ଯ୍ୟକାନ୍ତ ସପ୍ତମ ଶ୍ରେଣୀର ଜଣେ ମେଧାବୀ ଛାତ୍ର ଭାବେ ପାଠ ପଢ଼ୁଛନ୍ତି। ଆଗକୁ ପାଠ ପଢ଼ିବାକୁ ତାଙ୍କର ପ୍ରବଳ ଇଚ୍ଛା। ଆଉ ଏମିତିରେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ପକ୍ଷରୁ ସୂର୍ଯ୍ୟକାନ୍ତଙ୍କୁ ସହାୟତା ମିଳିପାରନ୍ତା, ତେବେ ସେ ଆଗକୁ ପଢ଼ିପାରନ୍ତେ ଆଉ ତାଙ୍କର ପୋଲିସ ହେବାର ସ୍ୱପ୍ନକୁ ମଧ୍ୟ ସେ ପୂରା କରିପାରନ୍ତେ। ତେବେ ଏଠାରେ କିଛି ବି ସାହାଯ୍ୟ ମିଳିପାରିଲେ ପୁଅର ଚିକିତ୍ସା ହୋଇପାରନ୍ତା ବୋଲି ସୂର୍ଯ୍ୟକାନ୍ତଙ୍କ ମା ପ୍ରକାଶ କରିଛନ୍ତି। ତେବେ ଏଠାରେ କେବେ ମିଳୁଛି ସୂର୍ଯ୍ୟକାନ୍ତଙ୍କୁ ସେହି ସାହାଯ୍ୟ ଓ ସହଯୋଗର ହାତ, ତାହା ହିଁ ଏବେ ସମସ୍ତଙ୍କର ଅପେକ୍ଷା। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।